ବା ଆମ ଓଡ଼ିଶାରେ ଆସି ପହଞ୍ଚିଛି। ଯେହେତୁ ଆଜି ନର ଆଉ ନାରୀ, ଏଥିରେ କିନ୍ନର ବି ସାମିଲ ହେଇଛନ୍ତି, ଯିଏକି ଶ୍ରୀରାମଙ୍କର ଅତ୍ୟନ୍ତ ପ୍ରିୟ କିନ୍ନର, ଯିଏକି ଶ୍ରୀପଦ ଦେଇଛନ୍ତି ଶ୍ରୀ ରାମଚନ୍ଦ୍ରଙ୍କର, ସେଇ ସେବା ମୋତେ ମିଳିବା ଯୋଗୁଁ ବହୁତ ବହୁତ ମୁଁ ଆନନ୍ଦିତ। ଧନ୍ୟବାଦ।
ଗୁଲାମୀରୁ ମୁକ୍ତ ହୋଇ ଆଜି ଭାରତବର୍ଷ ଆସନ୍ତା ଜାନୁଆରୀ 22 ତାରିଖ ଦିନ ଏକ ଭବ୍ୟ ରାମ ମନ୍ଦିରରେ ଶ୍ରୀ ରାମଲାଲାଙ୍କର ପ୍ରବେଶ ହେବ। ଏହି ପରିପ୍ରେକ୍ଷୀରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତକୁ ସମଗ୍ର ଭାରତ ବର୍ଷରେ ବିଚ୍ଛୁରିତ କରିବା ପାଇଁ, ସମଗ୍ର ଘର ଘରେ ପହଞ୍ଚାଇବା ପାଇଁ ଗୁଣପୁରରେ ମଧ୍ୟ ଏକ ପ୍ରୟାସ କରାଯାଇଛି। ଆଜି ସେହି ଅକ୍ଷତ କଳସର ପୂଜନ ହୋଇଛି। ସେହି ଅକ୍ଷତ କଳସକୁ 19ଟି ୱାର୍ଡରେ ଭାଗ ବାଣ୍ଟି 19ଟି ଅକ୍ଷତ କଳସ କରି ପ୍ରତ୍ୟେକ ୱାର୍ଡକୁ ଆଜି ଦିଆଯାଉଛି ଏବଂ ପ୍ରତ୍ୟେକ ୱାର୍ଡ ଏହି ଅକ୍ଷତ କଳସ ଏବଂ ରାମଲାଲାଙ୍କର ଭବ୍ୟ ମନ୍ଦିରର ଫଟୋ ସହ ପ୍ରତ୍ୟେକ ଘର ଘର ପହଞ୍ଚାଇ ଏ ଆସନ୍ତା ଜାନୁଆରୀ 22କୁ ସମଗ୍ର ଗୁଣପୁରକୁ ମଧ୍ୟ ରାମମୟ କରିବାର ଯୋଜନା କରାଯାଇଅଛି।
500 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ମୋଗଲମାନଙ୍କ ଅଧୀନରେ ଥିବା ରାମଚନ୍ଦ୍ରଙ୍କର ଲାଲା ଭୂମି ଜନ୍ମଭୂମି ଆଜି ମୁକ୍ତ ହେଇଛି। ଆଜି ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ଜନ୍ମଭୂମିରେ ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ମନ୍ଦିର ବନ୍ଧା ଚାଲିଛି ଏବଂ ଏହି ଅକ୍ଷତ କଳସ ଅଯୋଧ୍ୟାରେ ଆଜି କେବଳ ରାୟଗଡ଼ା ଜିଲ୍ଲା ନୁହେଁ, ଗୁଣପୁର ନୁହେଁ, ଏହା ଓଡ଼ିଶାର ଏବଂ ଭାରତର ପ୍ରତି କୋଣ ଅନୁକୋଣରେ ପହଞ୍ଚିଛି ଅକ୍ଷତ କଳସ। ଏହି ଅକ୍ଷତ କଳସ ଆଜି ପ୍ରତ୍ୟେକ ପରିବାରଙ୍କୁ ବଣ୍ଟାଯିବ ଏବଂ ଆସନ୍ତା ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିରଙ୍କର ଭବ୍ୟ ରାମ ମନ୍ଦିରଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ସେଥିପାଇଁ ଉତ୍କଣ୍ଠାର ସହିତ ଓଡ଼ିଶାର ଜନସାଧାରଣ ନୁହନ୍ତି, ଭାରତୀୟ ଜନସାଧାରଣ ନୁହନ୍ତି, ସମଗ୍ର ପୃଥିବୀବାସୀ ଅନେଇକିରି ବସିଛନ୍ତି, କେବେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବ ଏବଂ ରାମଚନ୍ଦ୍ରଙ୍କର ଅନୁରୋଧ ଅନୁଗ୍ରହ ଆମେ କେବେ ପାଇବା ଏବଂ ପୁନର୍ବାର ଭାରତ ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ପୃଥିବୀ ରାମମୟ ହେବ, ରାମର ରାଜ୍ୟ ହେବ। ଜୟ ଶ୍ରୀରାମ।